ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆରେ ଥିବେ କହିକିରି। ଆପଣମାନେ କେନ୍ତା ଅଛନ୍ତି ବତାବେ ସାଙ୍ଗମାନେ। ଆଉ ଆପଣମାନଙ୍କୁ ମୁଇଁ କହିଥିଲି ଇଭିନିଂର ଭିଡ଼ିଓ ଦେଖାମି କହିକିରି। ତ ଇଟା ହେଇଗଲାନ ଇଭିନିଂର ଟାଇମ୍ ଆଉ ରାତ ହେଇଗଲାନ, ଖାନା ପିନା ବନାବାର ଟାଇମ୍ ହେଇଗଲାନ। ଆଦିକା ବନାମା ଆମେ କାଁ ଝୁରି ଆଗା, ହଁ, ସିଂହାର ଝୁରି କରସନ୍। ତ ସିଂହାର ଝୁରିର ମାନେ ସିଂହାର ମାଛ କହ ତ। ସିଂହାର ମାଛ ଆନିଛନ୍ ଆମର ମହଲା କିନି ନଦୀ ଆଡ଼ୁ ଝୁରିକେ ବେଚି ଆନିଥିଲେ, ମାନେ ବେଲାକେ କହ ତ। 2 ବଜେ ସେ ଦୁକାନ ମାନେ ଖୁଲବାର ଅଛି। ରାସନ ସାମାନ ମାନେ ଆଉ ସବଜି ଭାଜି ମାନେ ଇଆଡ଼େ ସିଆଡ଼େ ତ ବୁଲୁଛନ୍ ସମସ୍ତେ। ତ ନଦୀ ଆଡ଼ୁ ଲେକିନ୍ ଜଣେ ବେଚି ଆନିଥିଲେ ଝୁରି, ତ ଭଲ୍ ଲାଗ୍ଲା। ମାନେ ଏନ୍ତା ଚିକନା ଝୁରି ହେଲା, ବେଶୀ କଣ୍ଟା ନା ଥାଏ, ତ ସେଟା ବଢ଼ିଆ ଲାଗ୍ସି, ଆମର୍ ପିନ୍ସି ବି ଖାଇ ସକ୍ସି। ତ ସେଟା ଆସିଥିଲା ରୋଡ଼ ଆଡ଼କେ, ମାନେ କି ବୁଲଉଥିଲା କହ ତ। ତ ଆମର ମାନେ ଯାଇଥିଲେ ଇଆଡ଼କେ, ତ ଭଲ୍ ଲାଗ୍ଲା ତାହାକୁ। ପ୍ରିନ୍ସି ଆମର ଖାଏସି, କଣ୍ଟା ଉଣ୍ଟା ବେଶୀ ନାଇଁ ଥାଏ କହିକିରି ସେଟା ନେଇକରି ଆସିଛନ୍ ଅଧା କିଲୋ। ତ କିଲୋ ପଡ଼ୁଛି 180 ଟଙ୍କା, ତ 90 ଟଙ୍କା କହ, ଅଧା କିଲୋ ନେଇକରି ଆସିଛନ୍। ତ ଆହାଦିକା ବନାମା, ଆପଣମାନଙ୍କୁ ଦେଖାମି ସିଂହାର ମାଛର ଝୋଲ କେନ୍ତା ବନାମା ଯେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗବା। ମସାଲେଦାର ବନାମା। ରୋହି ମାଛ ସୋରିଷ ବେସରରେ ବନାଲେ ଭଲ ଲାଗ୍ସି, ହେଲେ ସିଂହାର ମାଛ ହେଲା କି ବଲିଆ ଝୁରି କେଙ୍କା ଝୁରି ଯେନ୍ଟା ମିଲ୍ସି ସବୁ ପ୍ରକାର, ହେଟା ମାନେ କିନି ମସାଲେଦାର ହେଲେ ଟିକେ ଭଲ୍ ଲାଗ୍ସି। ଆଉ ଗୋଟେ ଝୁରି ଯେନ୍ଟା ମାଗୁର ଝୁରି କହେସନ୍, ମାଗୁର ମାଛ, ତ ସେଟା ବହୁତ ବଢ଼ିଆ ଲାଗ୍ସି। କଲା କଲା ଟାଇପ୍ ଥିସିନି, କଲା କଲା ଥିସିନି, କଲା କଲା ଥିସି, ହଁ, ସେଟା ବି ମସ୍ତ ଲାଗ୍ସି ପୁରା। ତ ସେଟା କିନି ଇନ ରବିବାର ଦିନ ବଜାର ବସେ, ବସିକିନି ରବିବାର ଦିନ, ତ ସେ ବଜାର ଦିନ ସେ ମାଗୁର ମାଛ ମିଲ୍ସି। ହେଲେ କାଁ କର୍ମା, ହାଦେକା କିଛି ବଜାର ଫଜାର ନା ବସବାର୍ ନ, ବୁଲା କିନ୍ଦ୍ରା ଖାଲି ଚାଲିଛେ। ତ ଯେନ୍ଟା ବି ମିଲୁଛେ ଏଟା ଖାଉଛୁଁ, ଝୁରି ମିଲି ଯାଉଛି ଏଟା ବଢ଼ିଆ। ବାକି ଏଇଟା ଗୋଟେ କଥା ଇନ ଲାଗ୍ସି କି ଝୁରି ହଉ କି ଶିକାର ହଉ, କିଛି ବି ହଉ, ଅନଲାଇନ୍ ମିଲିଯାଉଛେ। ରାସନ ସାମାନ ତ ଅନଲାଇନ୍ 2 ଦିନ 3 ଦିନ ମିଲୁଛେ, ହେଲେ ଝୁରି ଶିକାରଟା ଯେନ୍ ଦିନେ ଫୋନ୍ କଲେ ହେଦିନେ ଆଏସି। ତ ହେଟା ଗୋଟେ ବଢ଼ିଆ, ଘର बैठे ମିଲିଯାଉଛେ ଝୁରି ଶିକାରଟା କହିକିରି। ହେଲେ ସବୁବେଲେ ତ ଝୁରି ଶିକାର ଖାଇନା ହୁଏନା। ଝୁରି ଶିକାରଟା 10 ଦିନେ କି 20 ଦିନେ କି ମାସକେ ଘାଏ ଲେଖା ରାନ୍ଧଲେ ଭଲ୍ ଲାଗ୍ସି, ସବୁଦିନେ ଭଲ୍ ନାଇଁ ଲାଗେ। ଆଉ ହେନ୍ତେ ବି ମୋର୍ ମାନେ ଟିକେ ମାଛ ପସନ୍ଦ ନା କରନ୍, ମାଛ ମାନେ କି ଝୁରି ନା ଖାନ୍ ଏତେ, କାଁଜେ କଣ୍ଟା ଉଣ୍ଟା ଥିସି ତ ତାକୁ ଭଲ୍ ନା ଲାଗେ, ନା ଖାନ୍ ଝୁରି। ତ ପିନ୍ସି ଆଉ ମୁଇଁ ଖାଏସୁଁ। ଆମର୍ ସ୍ନେହା ଟିକେ ଟିକେ ଖାଏସି ଝୋଲ୍ ଟିକେ ଟିକେ, ଆଉ ମନ୍ ଲାଗ୍ବା ତ ଫୁଟି ଯଦି ଖାଇଲେ ଖାଏସି, ନା ତ ନାଇଁ। ତ ହେଥିର୍ ଲାଗି ଆମେ ବେଶୀ କରି ଜହ ନା ଖାଉଁ, ମାନେ କି 8 ଦିନେ କି 15 ଦିନେ କି 20 ଦିନ ହେନ୍ତା ଖାଏ ଲେଖା ଖାଏସୁଁ। ଆଉ ସବୁବେଲେ ଖାଇବାଟା ଠିକ୍ ବି ନୁହେଁସି, ଭଲ୍ ନାଇଁ ଲାଗେ। ଦିନ ବାର ଦେଖିକିରି କହ ତ, ଯେନ୍ତା ଆମେ ଗୁରୁବାର ଦିନେ ନା ଖାଉଁ, ଗୁରୁବାର, ମଙ୍ଗଳବାର, ଶନିବାର ଏନ୍ତା ଦିନ ମାନକେ ଆମେ ନା ଖାଉଁ। ଉଆଁସ, ପୁନି, ସଂକ୍ରାନ୍ତି ଏ ଦିନ ମାନକେ ଆମେ ଝୁରି ଝୁରା ନାଇଁ ଖାଉଁ, ଅଣ୍ଡା କି ଝୁରି କି ଚିଙ୍ଗିରି କିଛି ବି ହଉ। ଚିଙ୍ଗିରି ତ ମୁଇଁ ନା ଖାଏ, ବାକି ଆଗ ମୁଇଁ ଖାଉଥିଲି ଚିଙ୍ଗିରି ବହୁତ, ଲେକିନ୍ ଏବେ ମୋତେ କେନ୍ତା ଭଲ୍ ନାଇଁ ଲାଗେ, ଚିଙ୍ଗିରି ମୁଇଁ ନା ଖାଏ। ମୋର୍ ତ ଫେଭରେଟ୍ ମାଛ ଝୁରି, ଛୋଟଟା କି ବଡ଼ଖାଟା ମୋତେ ବେଶୀ ପସନ୍ଦ, ଛୋଟଟା ବି ଏତେ ମୋତେ ଭଲ୍ ନାଇଁ ଲାଗେ। ବାଛବାର୍ ଲାଗି ଜହ କଚ କଚ ସେଟା ଛୋଟ ଝୁରିଟା। ତ ସେଥିର୍ଲାଗି ଛୋଟ ଝୁରି ମୁଇଁ ବେଶୀ ନା ଖାଏ। ଖାଇଲେ ଛୋଟ ଝୁରି ଟେଙ୍ଗନି କି କୁକିଆ ଏଟା ମାନେ ଖାଏସି। ତ ଝୁରିର ଚର୍ଚ୍ଚା ହେତ୍କି କର୍ମା ସାଙ୍ଗମାନେ। ଇହାଦେ ଚାଲୁନ୍ ଯିମା ଆମେ କିଚେନ୍କେ। ଆଉ ଗୋଟେ କଥା ସାଙ୍ଗମାନେ, ଆଗକେ ଆସୁଛେ ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତରେ ଆମେ ଓଢ଼ନି ଚ୍ୟାଲେଞ୍ଜର ଗୋଟେ ଭିଡ଼ିଓ କରୁଛୁଁ ୟୁଟ୍ୟୁବର୍ ମାନେ ମିଶିକରି। ତ ଯଦି ଆପଣମାନେ କେହିନି ୟୁଟ୍ୟୁବର୍ ଓଢ଼ନି ଚ୍ୟାଲେଞ୍ଜର ସାବିତ୍ରୀ ବ୍ରତ ସ୍ପେସିଆଲ୍ ଆପଣମାନେ ଯଦି ବନାବାର୍ ଲାଗି ଚାହୁଁଛନ୍ ଭିଡ଼ିଓ, ଆମର ଚ୍ୟାନେଲ୍ରେ ଯଦି ଦେବାର୍ ଲାଗି ଚାହୁଁଛନ୍, ତ ପ୍ଲିଜ୍ ଆପଣମାନେ ମୋର୍ ଫେସବୁକ୍ରେ ଫଲୋ କରୁନ୍। ମୋର୍ ଫେସବୁକ୍ ଆଇଡି ହଉଛେ ପମା ନିରୁ ଆଉ ଇନଷ୍ଟା ଆଇଡି ହଉଛେ ବୈରାଗୀ ନିରୁପମା। ତ ଆପଣମାନେ ଫଲୋ କରୁନ୍। ଆପଣମାନେ ଯଦି ଆମର ଚ୍ୟାନେଲ୍ରେ ଆସବାର୍ ଲାଗି ଚାହୁଁଛନ୍ ଓଢ଼ନି ଚ୍ୟାଲେଞ୍ଜରେ, ଆପଣମାନେ ମାନେ କି ଫଲୋ କରୁନ୍ ଆପଣମାନେ, ଆଉ ମୁଇଁ ଆପଣମାନଙ୍କୁ ବତାମି କେନ୍ ତରିକାର ଆପଣମାନେ ଭିଡ଼ିଓ ଦେବେ ଆଉ ଫଟୋ ଦେବେ। ତ ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ଚାହିଁବେ ବେଲେ ତ ଫଲୋ କରିବେ, ଆପଣମାନଙ୍କୁ ମୁଇଁ ବତାମି କେନ୍ ପ୍ରକାର ଭିଡ଼ିଓ ଦେବାର ଅଛି। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା। ତ ଚାଲୁ, ହଁ, ବିଲେଇ ତ ଆସ୍ବା, ବିଲେଇ ଆସିଛେ। ଝୁରିର କହର ଶୁଣଲା ମାନେ ବିଲେଇ ତ ଆସ୍ବା, ବିଲେଇ ନା ଆସିକରି କାହିଁ ଯିବା?
ବିଲେଇ ମାନଙ୍କର ତ ଫେଭରେଟ୍ ଖାନା ଏ ଝୁରି ନା, ତ ବିଲେଇ ନାଇଁ ଆସିଲେ ଝୁରି ମଜା ନୁହେଁ। ତ ଚାଲୁନ୍ ବନାମା।
हेलो गाइस, ଆପଣମାନେ କେନ୍ତା ଅଛନ୍? आज हम मछली बना रहे हैं।
मछली बना रहे हैं। मछली ସୁସ୍କି, ଛୋଟ ଝୁରିକେ, ସୁଖା ଝୁରିକେ ସୁସ୍କି, ଆଉ ଝୁରିକେ କହିବେ ମଛଲି। ତ ଚାଲୁନ୍ ବନାମା। ଆଉ ଦେଖୁନ୍ ସାଙ୍ଗମାନେ, ଇହାଦେକା ଏଟା ଝୁରିକେ ଧୁଇ ଧୁଆ କରି ଆନିଛେଁ, ଆଉ 1 ଚାମଚ ହଳଦୀ ଆଉ 1 ଚାମଚ ନୁନ୍ ଦେଇକରି ତାହାକେ ମିଶେଇକରି ରଖିଦେମା। ଆରାରୁଟ୍ ପାଉଡ଼ର ଯଦି ଆପଣମାନେ ରଖିଥିବେ ତ ଦେଇପାରବେ, ସେଟା ଦେଲେ ବହୁତ ବଢ଼ିଆ ହେସି ଝୁରିଥି। ତ ଏନ୍ତା ମିଶେଇକରି ରଖିଦେମା। ଆଉ ତାଜା ତାଜା ଏନ୍ତା ଝୁରି କିନି, ଝୁରି ହେଲା କି ତୁନ୍ ଶାଗ୍ ମାନେ ବି ହେଲା, ତାଜାଟା ବହୁତ ବଢ଼ିଆ ଲାଗ୍ସି ଖାଇଲେ। ତ ଦେଖୁନ୍, ଢାଙ୍କିକରି ରଖିନେଇଛେଁ। ଇହାଦେକା ଆପଣମାନଙ୍କୁ ମୁଇଁ ମସଲା ବତେଇ ଦଉଛେଁ। ଧନିଆ, ପୋସ୍ତଦାନା, ଜିରା, ଲଙ୍ଗ, ଇଲାଇଚି, ମରିଚ, ଅଦା, ଆଉ କାଣା ଲସୁନ୍, ପିଆଜ ଆଉ ମିର୍ଚା, ଏସବୁକେ ନେଇଯାଇଛେଁ। ଇହାଦେକା ବାଟି ନେମା, ସବୁ ତିଆରି କରି ରଖିନେମା। ଆଉ ଗୋଟେ ଟମାଟର ଦେଇ ଦଉଛେଁ ଦେଖୁନ୍ କାଟିକରି, ଆଉ ପାଏନ୍ ଟିକେ ଦେଇକରି ମସଲା ପିସି ନେମା। ଆଉ ସେକୁତିକେ ତାର୍ ପରେ ଝୁରିକେ ଛାନ୍ମି। ଆଉ ଇ ଝୁରିଟା କିନି ବଡ଼ା ଛିଟକୁଥିଲା, କେଜାନେ କେନ୍ତା ଯିବୁଆ। ଆଉ ସେ ରୁହିଟା ହେତ୍କି ନାଇଁ ଛିଟକୁଥାଇ, ଇ ଝୁରିଟା କାଁ ହେଲା ଯିବା, କେତେ ରସୁ ଛିଟକୁଥିଲା ପୁରା ସବୁଆଡ଼େ। ତ ସେଥିର୍ଲାଗି ଢାପି ନେସି ମୁଇଁ। ତେଲ୍ ଗରମ ହେଇଥିଲା ନ ଦେଖୁନ୍, ଆଉ ଆହାଦିକା ଦେଇ ଦଉଛେ ମୁଇଁ ଝୁରିକେ। ଆଉ ଏନ୍ତେ ହି ପାତିଆରେ ହିଁ ଦଉଛେଁ, ଆଉ ଧୁରୁ ଥାଇକରି ହିଁ ମୁଇଁ ଉଲଟଉଥିଲି, ଆପଣମାନେ ଦେଖିବେ ବହୁତଟେ ଛିଟକୁଥିଲା। ଆଉ ସିଆଡ଼େ ସେଟା ମୁଇଁ ଭାତ ବସେଇଦେଲିନ, ଦୁଇ ଆଡ଼କେ ଏକା ସାଙ୍ଗେ ହେଇଯିବା କହିକରି। ଆଉ ଯେତ୍କି ପିସ୍ ମାନେ ଥିଲା ସବୁକେ ଦେଇ ଦଉଛେଁ ଦେଖୁନ୍, ଆଉ ଢାପି ଦଉଛେଁ। ତାପରେ ଏଇଟା ଫିର୍ ଲେହେଟେଇକରି ଦେଖମା। ଗୁଟେ ଗୁଟେ ଝୁରି ଏନ୍ତା ଥିସି, କେତନି କେତେ ଏଠି ପୁରା ଫୁଟ୍ସି ପୁରା। ଆଉ ଗୁଟେ ଝୁରି ଯେନ୍ ଚିକନା ଝୁରି ମିଲ୍ସି କିନି, ସେଟା ବି ଏନ୍ତେ ନ ହେସି। ତ ଏନ୍ତେ ଟାଇପ୍ର ଏ କହ, ସିଙ୍ଗାରଟା ବି ଏନ୍ତେ ଚିକନା ଥିସି। ତ କିନି ଏଇଟା କେଁ ହେଲା ଯେ କି ଜାନେ ଫାଟ୍ସି ହେନ୍ତା। ଆଉ ତେଲ୍ ସେ ଚିକନା ବାଲା ଝୁରି ଦେଇକିନି ତେଲ୍ କେତନି ବାହାରସି। ଏଟା ଦେଖୁନ୍, ଲେହେଟେଇ ନଉଛେଁ। ଗୁଟେ ଗୁଟେଟା ନାଇଁ ଲେହେଟୁଥିବି, ଲଟକି ଯାଇଥିଲା। ଗରମ ନା ଥିବା, ବେଶୀ ଗରମ ନାଇଁ ହେଇଥିବା ଆଉ ଦେଇନେବ କିନି ହେନ୍ତା ଲଟକିଲା ଟାଇପ୍ ହେଇଯାଏସି। ହେଥିର୍ଲାଗି ତେଲ୍ଟା ଟିକେ ଗରମ ଥିବା ଆଉ ଝୁରିକେ ଦେତେ ଗଲେ କିନି ମସ୍ତ ପୁରା ଗୁଟା ଗୁଟା ହେଇକରି ବାହାରସି ଝୁରି ପୁଟଟା। ତ ଏନ୍ତା ହି ତେଲ୍ ଗରମ ଥିବା ଆଉ ଦେବେ। ଦେଖୁନ୍, ଆହାଦିକା ଏଟା ଅଲଗେଇ ଆନୁଛେ ମୁଇଁ ଥାଲିରେ। ଆଉ ଯେତ୍କି ଅଛେ ଫେରି ଆହାଦିକା ଦେଇ ଦଉଛେ ମୁଇଁ। ବଢ଼ିଆ ଲାଗ୍ସି ସିଙ୍ଘାର ମାଛ୍ ହେଲା। ଆଉ ଦେଖୁନ୍, ଆହାଦିକା ଆପଣମାନଙ୍କୁ ଦେଖଉଛେ ମୁଇଁ, ଏଇଟା ଗୁଟା ଗୁଟା ହେଇଛେ ଝୁରି ଫୁଟ୍ କହିକରି। ତାରପରେ ଦେଖୁନ୍, ସବୁକେ ଛାନି ନେଇଥିଲି ନ, ଆଉ ଜିରା ଟିକେ, ତେଜ୍ ପତର୍ ଦେଇକରି ପିଆଜକେ ଦେଇ ଦଉଛେ, ଇହାଦେକା ଭାଜିଦେମା। ଆଉ ସମସ୍ତେ ତ ଇ ଟାଇପ୍ର ହିଁ ବନାସୁଁ, ବାକି ଟିକେ ଟିକେ ଅଲଗା ହେସି କହ ସମକିରର୍ ବନାବାର୍ ତରିକାଟା। ମସଲା ଦେଲାଟା ହେଲା କି କେନ୍ଟା ଆଘୁ କେନ୍ଟା ପଛେ ହେନ୍ତା ପଡ଼୍ସି କହ। ସମକିରର୍ ବନେଇବାର୍ ତରିକାଟା ଅଲଗା ହିଁ ଥିସି। ତ ମୁଇଁ ଯେନ୍ତା ବନାସି ହେନ୍ତା ଆପଣମାନଙ୍କୁ ମୁଇଁ ଦେଖାସି। ତ ଦେଖୁନ୍, ଇହାଦିକା ମସଲାକେ ଦେଇ ଦେଇଛେଁ, ଟିକେ ଭାଜି ହେଇଯିବା, ତାପରେ ସେଥିରେ ଦେଇଦେମା ହଳଦୀ ପାଉଡ଼ର ଦେଇଦେମା ଆଉ ଧନିଆ ପାଉଡ଼ର। ତ ଇହାଦିକା ଯେତ୍କି ମସଲା ଥିଲା ଧୋଇ ଧୁଆ କରି ଆନିକରି ତାହାକେ ଦେଇଦେଲି। ଆଉ ଟିକେ ଭାଜି ହେଇଯାଉ, ତାପରେ ଦେମା ସେଟା ଗୁଣ୍ଡା ମସଲା ମାନେ। ଆଉ କଲର୍ ପାଉଡ଼ର ତ ନାଇଁ ମିଲବାର୍ ସାଙ୍ଗମାନେ, କଲର୍ ପାଉଡ଼ର ଟିକେ ଦେଲେ ଝୁରିଟା ମସ୍ତ ପୁରା ଲାଲ୍ ଦିଖ୍ସି ଝୋଲଟା, ତ ଭଲ୍ ଦିଖ୍ସି କହ ତ। ଆଉ ନା ଦେବ ବେଲେ ହଳଦିଆ ଟାଇପ୍ର ଦିଖ୍ସି। ଆଉ କାଶ୍ମୀରୀ ମିର୍ଚା ପାଉଡ଼ର ଅଛେ, ଲେକିନ୍ ସେଟା କିନି ଏତ୍କି ଯେନ୍ତା କଲର୍ ପାଉଡ଼ରରେ କଲର୍ ହେସି କିନି ହେତ୍କି ଲାଲ୍ ନାଇଁ ହୁଏ। ତ ଦେଖୁନ୍, ମସଲାକେ ଢାପି ଦେଇଥିଲି ମୁଇଁ, ଆଉ ଇହାଦେକା ମସଲାଟା ହେଇ ଆସ୍ଲାନ। ତ ଆଉ ଟିକେ ହେବା ଏଇଟା। ମସଲାଟା ଭଲସେ କଷି ହେଲେ ଯେ ଭଲ୍ ଲାଗ୍ସି। ଆଉ ଇହାଦେକା ଦେଖୁନ୍, କଞ୍ଚା ମିର୍ଚା ମୁଇଁ ଦୁଇଟା ଦେଇ ଦେଇଛେଁ, ଟିକେ ଟିକେ ମଝିରେ ଫାଲ୍ କରିଦେଇଥିଲି। ଦେଇକରି ତାହାକେ ଭଲସେ ଭାଜି ଦଉଛେଁ। ଦେଖୁନ୍, ପୁରା ଶୁଖା ହେଇଗଲାନ ମସଲାଟା। ତ ଏଇଥି ଇହାଦେକା କାଶ୍ମୀରୀ ମିର୍ଚା ପାଉଡ଼ର 1 ଚାମଚ ଦେଇଦେମି, ବେଶୀ ନା ଦିଏ। ରାଗ ତ ନା କରେ ସେଟା ହେବାଟା ଯେ, ମତେ ଏତେ ଭଲ୍ ନା ଲାଗେ। କଲର୍ ପାଉଡ଼ର ଯେନ୍ତା ପୁରା ଲାଲ୍ ଦିଖ୍ସି କିନି, ହେନ୍ତା ଲାଲ୍ ତ ଦିଖେନି। ତ ଜହ ଦେଇକରି ବି କାଁ କରବ, ରାଗ କଲେ ବି ଛୁଆମାନେ ଖାଇ ନାଇଁ ପାରନ୍, ହେଥିର୍ ଲାଗି 1 ଚାମଚ ଦେଲି। ଆଉ ମସଲା ହେଇଗଲା ପରେ ଇହାଦେକା ଏଇଟା ମୁଇଁ ପାନି ଦେଇ ଦଉଛେଁ। ଦେଖୁନ୍, ପାନିଟା ଭଲସେ ଫୁଟିଯିବା, ତାରପରେ ସେଥି ଝୁରି ଫୁଟମାନଙ୍କୁ ଦେଇଦେମା। ଦେଖା ଦେଖୁନ୍, ଢାପିଦେମି। ବଢ଼ିଆ ସେ ଫୁଟିଲେ ଯେ ଭଲ୍ ଲାଗ୍ସି। ଆଉ ନା ଫୁଟିଥିବା ଆଗୁନୁ ଯଦି ଝୁରିକେ ଦେଇନେଲେ କାଣା ଆସି ବିଲି ଆସି ସେଟା ଜହ ଫୁଟିକିରି ସେଥି। ତ ଦେଖା ଦେଖୁନ୍, ନୁନ୍ ଦେଇ ଦଉଛେଁ ସ୍ୱାଦ ଅନୁସାରେ ଯେତ୍କି ଲାଗ୍ବାର୍ କଥା। ଆଉ ତାରପରେ ଦେଖା ଦେଇଦେମା ସବୁ ପିସ୍କେ। ତ ଦେଖୁନ୍, ଦେଖା ଗୁଟେ ଗୁଟେ କରି ଏନ୍ତା ଦେଇ ଦଉଛେଁ। ବହୁତ ବଢ଼ିଆ ବନିଥିଲା, ଭଲ୍ ଲାଗୁଥିଲା। ତ ଆପଣମାନେ କେନ୍ତା ବନାସନ୍ ଯେ କହେବେ। ବହୁତ ବଢ଼ିଆ ଲାଗ୍ସି। କାର୍ ହେଲା ନା ହେଲା, ଆପଣମାନେ ମାନେ କି ଯେନ୍ଟା ବି ଭୁଲ୍ ହେଉଛି ନା, ସେଟାକେ ବତାସନ୍ ତ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଦେଖା ଏଟା ମିଟ୍ ମସଲା ଦେଇଦେଲି, ଚିକେନ୍ ମିଟ୍ ମସଲା। ଆପଣମାନେ ଯେନ୍ ମସଲା ଘରେ ବ୍ୟବହାର କରୁଛନ୍, ସେ ମସଲା ଦେଇପାରବେ। ଆଉ ଏଇଟା ଦେଖା ମୁଇଁ ଦେଇଦେଲି କସ୍ତୁରୀ ମେଥି ଟିକେ। ଧନିଆ ପତର ନା ଥାଇ ସରିଯାଇଥିଲା, ଆଉ ନାଇଁ ମିଲବାର୍ ବି। କେତେବେଲେ ସେ ସବଜି ବାଲା ମାନେ ଆସିକରି ବୁଲକି କରି ପଲେଇ ଯାଉଛନ୍ ଯେ ସୋର୍ ନା ପାଇବା।
ଆମର୍ ସିଙ୍ଗାର ଝୁରି ଝୋଲ୍ ହେଇଗଲା ରେଡ଼ି। ଆପଣମାନଙ୍କୁ ଟିକେ ଦେଖଉଛେ କେନ୍ତା ଦିଶୁଛେ। ଆଉ ରେଡ଼ି ହେଇଗଲା। ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେ।
ଦେଖୁନ୍।
ହେଇଗଲା ଆମର ଝୁରି ତୁନ୍ ରେଡ଼ି।
ତ ଦେଖୁନ୍ ସାଙ୍ଗମାନେ, ଝୁରି ତୁନ୍ ଆଧିକା ବାଢ଼ି ଦେଇଛେଁ, ଖାନା ଖାଇବାରଟା ଆପଣମାନଙ୍କୁ ଦେଖଉଛେ। ଖାଲି ଝୁରି ତୁନ୍ କି ଅଣ୍ଡା କିଛି ବି ଏନ୍ତା ଖାଲି ନା ଖାନ୍। ତ ଦେଖୁନ୍, ଚନା ଆଲୁର ଭଜା ଅଛି, ଭାତ ଅଛି ଆଉ ଲେତି ଅଛି। ତ ଏଇଟା ହିଁ ବନିଥିଲା ଆମର ଖାନା। ଛୁଆମାନେ ଆଗନୁ ଖାଇ ଦଉଛନ୍, ଆମେ ପଛେ ଖାଇଲୁ।
ତ ସାଙ୍ଗମାନେ, ଆଶା କରୁଛେଁ ଆପଣମାନଙ୍କୁ ଝୁରି ତୁନ୍ଟା ଭଲ୍ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ କହେବେ। ଯଦି ବଢ଼ିଆ ଲାଗୁଛି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବନେଇକିରି ଦେଖିବେ। ଆଜି ରହୁଛି ଦିନ ରବିବାର ଆଉ ତାରିଖ ହେଉଛି 30 ମଇ। ତ ଆଜି ଦୁଇ ଜଣଙ୍କର ବର୍ଥଡେ ଅଛି। ତ ଜଣଙ୍କର ନାଁ ହେଉଛି ପ୍ରକାଶ, ଆଉ ଟାଇଟଲ୍ କାଣା ଯେ ନା ଜାନବାର୍ ମୁଇଁ, ଖାଲି ପ୍ରକାଶ ଲେଖିଛନ୍ ସେ। ତ ହାପି ବର୍ଥଡେ ପ୍ରକାଶ, ଖୁସିରେ ରହ, ବଢ଼ିଆରେ ରହ। ତୁମର ଜନ୍ମଦିନରେ ଢେର ସାରା ଶୁଭକାମନା, ଢେର ସାରା ଶୁଭେଚ୍ଛା। ଆଶା କରୁଛେଁ ବଢ଼ିଆରେ ଥିବ ଆଉ ପାର୍ଟି ମନାଅ, ଏନ୍ଜୟ କର। ଆଜି ଦିନଟା ବହୁତ ବଢ଼ିଆ ଦିନଟେ ତୁମର ଲାଗି। ମା ସମଲେଇ ତୁମକୁ ସବୁ ଖୁସି ଦଉନ୍, ସବୁ ଇଚ୍ଛା ପୂରଣ କରୁନ୍ ତୁମର। ତୁମର ଚାଲତା ବାଟେ ଫୁଲ ଫୁଟୁ ଆଉ ସବୁ ଇଚ୍ଛା ପୂରଣ ହଉ। ତୁମର ମା ବାପା ନାମ ତମେ ରୋଶନ କର, ଦେଶ ଜାତି ନାଁ ରଖ। ତ ସାଙ୍ଗମାନେ, ଆପଣମାନେ ପ୍ରକାଶକୁ ଶୁଭେଚ୍ଛା ଜଣେଇଦେବେ ତାଙ୍କର ଜନ୍ମଦିନରେ। ତ ଆଜି ହେଉଛି ଆଉ ଜଣଙ୍କର ବର୍ଥଡେ, ମୋର୍ ଦାଦାର ବର୍ଥଡେ, ଯାହାକି ମାନେ କି ଏକେ ଦାଦାର ବର୍ଥଡେ। ତ ବହୁତ ସାରା ଶୁଭେଚ୍ଛା ଦାଦା, ବହୁତ ସାରା ଶୁଭକାମନା ତୁମର ଜନ୍ମଦିନରେ। ତୁମର ହର ସପନ ପୂରଣ ହଉ, ତୁମେ ସବୁବେଳେ ଖୁସିରେ ଥାଅ। ଆଉ ତୁମର ତ ଛୋଟ ବହେନ ହେଇକରି ଆଉ ତମକୁ ମୁଇଁ ଆଉ ଅଧିକା କାଣା କହେମି, ଆଶୀର୍ବାଦ ତ ତମେ ହିଁ ଦେବ ବଡ଼ଖାଅ। ତ ଆଜି ବହୁତ ବଢ଼ିଆ ଦିନଟେ, ବହୁତ ଖୁସି ଦିନଟେ ଆଜି। ତ ଏକେ ଦାଦା, ଯିଏକି ଆପଣମାନେ ସମସ୍ତେ ଜାନିଛନ୍, ଆମର କମେଡ଼ିର ଡାଇରେକ୍ଟର ଆଉ ତାକର ଜନ୍ମଦିନେ। ତ ତାହାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେ ଆମକୁ କମେଡ଼ି ଶିଖେଇଛନ୍। ମାନେ କି ମୁଇଁ କମେଡ଼ି କରବାର୍ ତ ମୋର୍ ସଉକ ଥିଲା, ଲେକିନ୍ କମେଡ଼ି ଦୁନିଆକେ ଆନବାର୍ ତାକର୍ ସପନ ଏ, ତାକର୍ ସପନ ଥିଲା ସେଟା, ଯେନ୍ଟାକି ସେ କମେଡ଼ି ଶିଖାଲେ। କମେଡ଼ି ଶିଖାଲା ନେଇକରି କମେଡ଼ି କରବାର୍ ଯାକ ବି, ଆପଣମାନଙ୍କର ସାମ୍ନାକେ ଆନବାର୍ ଯାକ ସବୁଥିରେ ତାକର୍ ହିଁ ହାତ ଅଛି। ସେ ହିଁ ଶିଖେଇଛନ୍। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ଦ୍ୱାରା ଆପଣମାନଙ୍କର ସାମନେ ଆଜି ମୁଇଁ କମେଡ଼ି କରିପାରୁଛି। ତ ସେ ହିଁ ମୋତେ ଆନିଥିଲେ କମେଡ଼ି ଦୁନିଆକେ। ତ ତାକର ହେଉଛି ଆଜି ଜନ୍ମଦିନ। ଆଉ ବହୁତ ବହୁତ ସାରା ଶୁଭକାମନା ଦାଦା, ଖୁସି ଥ, ସବୁବେଲେ ବଢ଼ିଆରେ ଥ। ଆଉ କହ।
ହ୍ୟାପି ବର୍ଥଡେ ମାମୁଁ।
ଆଶା କରୁଛେଁ ଦାଦା, ତମେ ବଢ଼ିଆରେ ଥିବ, ମା ସମଲେଇ ସବୁବେଲେ ତମକୁ ବଢ଼ିଆରେ ରଖୁନ୍। ଆଉ ଅଧିକା ବେଶୀ କିଛି ନା କହେ, ତମର ଆଶୀର୍ବାଦ ସବୁବେଳେ ବନିଥାଉ ଏନ୍ତେ ଆମର ଉପରେ।
ହ୍ୟାପି ବର୍ଥଡେ ପ୍ରକାଶ ମାମୁଁ।
ଆପଣମାନେ ସମସ୍ତେ ଏକେ ଦାଦାକି ଆଉ ପ୍ରକାଶ ଭାଇକି, ଦୁହି ଲୋକ ଜନ୍ମଦିନର ଶୁଭେଚ୍ଛା ଜଣେଇଦେବେ ଆପଣ ସମସ୍ତେ, ଆଉ ପ୍ରାର୍ଥନା କରିବେ ତାକର୍ ଲାଗି, ସବୁବେଲେ ସେ ମାନେ ବଢ଼ିଆରେ ରହିବେ। ତ ସାଙ୍ଗମାନେ, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ କହିବେ। ଆଉ ଆଜି ରବିବାରେ, ଆଜି ମୁଇଁ କାଁ ଭିଡ଼ିଓ ବନଉଛେଁ ଆଉ କାଣା କେନ୍ତା କରୁଛେଁ, ଆପଣମାନଙ୍କୁ ମୁଇଁ ଦୁସରା ଭିଡ଼ିଓରେ ଦେଖାମି।
ଫିର୍ ଦେଖା ହେମା ଆମେ ଆଉ ଗୋଟେ ଭିଡ଼ିଓରେ। ଦେଖା ରଖୁଛୁ ସାଙ୍ଗମାନେ, ସମସ୍ତଙ୍କୁ ବାଏ ବାଏ, ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।